ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ, ମା ବାଗ୍ଦେବୀଙ୍କ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ ଆରମ୍ଭ କରି କ୍ଲବମାନଙ୍କରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ହେଲେ ରାଜ୍ୟର ଗୋଟିଏ ସ୍ଥାନରେ ରହିଛି ମା ବାଗ୍ଦେବୀଙ୍କ ମନ୍ଦିର, ଯାହାକି ଉଦଳାଠାରେ ଥିବା ମା ସରସ୍ୱତୀଙ୍କ ମନ୍ଦିରରେ ସକାଳ ସମୟରୁ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦେଖନ୍ତୁ କିଭଳି ଏହି ସରସ୍ୱତୀ ମନ୍ଦିରରେ ପାଳିତ ହେଉଛି ସରସ୍ୱତୀ ପୂଜା, ଆମର ଏହି ରିପୋର୍ଟରୁ। ସମସ୍ତଙ୍କ ହାତରେ ଭୋଗ ସାମଗ୍ରୀ, ମନରେ ଅନେକ ଆଶା ଓ ବିଶ୍ୱାସ, ମାଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବେ। ଏଭଳି ଅନେକ ମନସ୍କାମନା ନେଇ ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି ଲମ୍ବା ଧାଡ଼ିରେ। ଶିକ୍ଷାନୁଷ୍ଠାନ ମାନଙ୍କରେ ମା ସରସ୍ୱତୀଙ୍କ ପୂଜା ଚାଲିଥିଲେ ସୁଦ୍ଧା ଏହି ମନ୍ଦିରରେ ପୂଜା କରିବା ନିମନ୍ତେ ଭକ୍ତଙ୍କର ଲମ୍ବା ଲାଇନ୍। ଆମେ କହୁଛୁ ଉଦଳାଠାରେ ଥିବା ମା ସରସ୍ୱତୀଙ୍କ ମନ୍ଦିରରେ ଚାଲିଥିବା ସରସ୍ୱତୀ ପୂଜା ବାବଦରେ। ଓଡ଼ିଶାର ଗୋଟିଏ ସ୍ଥାନରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର, ଯାହାକି କପ୍ତିପଦା ଉପଖଣ୍ଡ ଉଦଳାଠାରେ ରହିଛି ଏହି ମନ୍ଦିର। ଏଠାରେ ମା ହେଉଛନ୍ତି ଆରାଧ୍ୟ ଦେବୀ, ଯାହାକୁ ଆଧାର କରି ଉଦଳା ସହର ବାଣୀ ପୀଠ ଭାବେ ପରିଚିତ। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ମାଙ୍କର ଯଥା ରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ହେଲେ ବସନ୍ତ ପଞ୍ଚମୀ ଦିନ କିଛି ସ୍ୱତନ୍ତ୍ରତା ପୂଜା ରହିଥାଏ।
ଏ ଶ୍ରୀପଞ୍ଚମୀର ଐତିହ୍ୟ ବହୁତ ପୁରାତନ। ଏ ହଜାର ବର୍ଷ ତଳର ପୌରାଣିକ ଯୁଗରୁ ଏହା ପ୍ରଚଳିତ। ଉଦାଳଙ୍କ ଋଷିଙ୍କ ନାମରେ ତିଆରି ହେଇଛି। ସେଇ ଉଦାଳକ ଋଷିଙ୍କ ଆଶ୍ରମରେ ସେତେବେଳେ ବୃହନ୍ନଳା ବେଶରେ ଯେତେବେଳେ ଅର୍ଜୁନ ଥିଲେ, ସେ ଉତ୍ତରାଙ୍କୁ ଶ୍ରୀପଞ୍ଚମୀ ଦିନ ନୃତ୍ୟ ଶିକ୍ଷା ଦେଇ ନୃତ୍ୟ ଗୁରୁର ଆଖ୍ୟା ଲାଭ କରିଥିଲେ। ସେଇଦିନଠାରୁ ଏଠାରେ ଏକ ମେଳା ଆୟୋଜନ କରାଯାଇଛି। ସେ ମେଳା ଚାଲୁ ରହିଥିଲା। ତାପରେ ରାଜା ରାଜୁଡ଼ା ସମୟରେ କପ୍ତିପଦା ରାଜା ଏହାର ଦାୟିତ୍ୱ ବହନ କରି, କାରଣ ସେ ବିରାଟ ରାଜାର ରାଜତ୍ୱ ହିସାବରେ ଥିଲେ, ସେ ଦାୟିତ୍ୱ ବହନ କରି ଏଠି ସେ ମେଳା ପରିଚାଳନା କରୁଥିଲେ। ତତ୍ପରେ ଯେତେବେଳେ ରାଜା ରାଜୁଡ଼ା ପ୍ରଥା ଉଚ୍ଛେଦ ହେଲା, ତାପରେ ଜନସାଧାରଣ ଏହା ଦାୟିତ୍ୱ ନେଇ ଏଠି ମନ୍ଦିର ନିର୍ମାଣ କଲେ। ନିର୍ମାଣ କରି ମାଙ୍କୁ ଏଠି ସ୍ଥାପନ ପୂର୍ବକ ପ୍ରତ୍ୟେକ ଦିନ ନୈମିତ୍ୟ ପୂଜା ସେଇଦିନଠାରୁ ପ୍ରଚଳିତ ହୋଇ ଆସୁଅଛି।
ଆଜି ଭୋର 5ଟା ସମୟରେ ମନ୍ଦିର ଦ୍ୱାର ଫିଟାଯିବା ପରେ 5:30ଟାରେ ମନ୍ଦିର ମାର୍ଜନା, ନେତ୍ର ବନ୍ଧନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅର୍ଘ୍ୟ ପ୍ରଦାନ କରେ ମହାସ୍ନାନ ଜନିତ ଉପଚାର, ରାଜଶ୍ରୀ ବେଶ, ମଙ୍ଗଳ ଆଳତୀ ପରେ ସକାଳ 7ଟାରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି।
ଏଇଟା ତ ଗୋଟିଏ ଉଦଳାର ଗୋଟେ ଭଲ ମନ୍ଦିର। ଏଠି ମାଆଙ୍କୁ ଯାହା ମାଗିଲେ ତାହା ପୂର୍ଣ୍ଣ ହୁଏ। ଛୁଆଙ୍କ ପଢ଼ା ପାଇଁ ଏ ପାଇଁ ଯାହା ବି ମାଗିଲେ ମା ପୂର୍ଣ୍ଣ କରନ୍ତି। ସେଥିପାଇଁ ବହୁତ ପୁରୁଣା ମନ୍ଦିର ଏଇଟା। ଆମେ ପଢ଼ିଲାଠୁ ଆମେ ଏଇ ମନ୍ଦିରକୁ ଆସିଥିଲେ। ଏବେ ପୁଣି ଆମେ ବାହା ହେଇକି ଆମ ଛୁଆମାନେ ବି ଏଠିକି ଆସୁଛନ୍ତି।
ଆଉ ରାଜା ରାଜୁଡ଼ାଙ୍କ ଅମଳରେ ମନ୍ଦିର, ଆମେ ଛୁଆଟି ବେଳୁ ଏ ମନ୍ଦିର ଦେଖି ଆସୁଛୁ। ପ୍ରାୟ ଓଡ଼ିଶାରେ ଏ ଗୋଟିଏ ମାତ୍ର ମନ୍ଦିର ଅଛି, ସରସ୍ୱତୀ ମନ୍ଦିର। ଆଉ ଏଠି ଆମେ ପ୍ରତି ଛୁଆଟି ବେଳୁ ତ ଦେଖୁଛୁ ଏଠି ମନ୍ଦିର ପୂଜା ହେଉଛି, ଆମେ ଏଠି ପୂଜା କରୁ। ଆଉ ପ୍ରାୟ ଏଇ ମାଘ ସପ୍ତମୀ ଯେଉଁ ସରସ୍ୱତୀ ପୂଜା ଦିନ ବହୁତ ଭିଡ଼ ରୁହେ ଆଉ ସବୁ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଶ୍ରଦ୍ଧାଳୁ ଆସନ୍ତି। ତା ସାଙ୍ଗରେ ଏଠି ମେଳା ବି ହୁଏ, 15 ଦିନ ଧରି ମେଳା ହୁଏ, ଜାଗର ପର୍ଯ୍ୟନ୍ତ ମେଳା ହୁଏ। ଆଉ ମେଳାରେ ବହୁତ ବଡ଼ ମେଳା ହୁଏ। ଏ ମେଳାରେ ପାଖାପାଖି ଅଞ୍ଚଳର ଲୋକ ଆସି ପୂଜା କରନ୍ତି ଆଉ ଦର୍ଶନ କରନ୍ତି। ଭଲ ଲାଗେ। ସରସ୍ୱତୀ ପୂଜା ଆସିଲେ ଗୋଟେ ମନରେ ଗୋଟେ ମାନେ ଆଗ୍ରହ, ଉତ୍କଣ୍ଠା ସବୁ ବଢ଼ିଯାଏ।
ପୂଜାର୍ଚ୍ଚନା ପରେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହା ସହିତ ମାଙ୍କର ନାମଯଜ୍ଞ ଆଦି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହା ସହିତ ଆସନ୍ତା ଫେବୃଆରୀ 5 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଐତିହାସିକ ଉଦଳା ସରସ୍ୱତୀ ମେଳା ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ସୂଚନା ଦେଇଛନ୍ତି। ତେବେ ବସନ୍ତ ପଞ୍ଚମୀରେ ଏହି ପୀଠରେ ମାଙ୍କର ପୂଜାର୍ଚ୍ଚନା କରିବା ନିମନ୍ତେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି, ଯାହାକୁ ନଜରରେ ରଖି ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି।